ଛନେ ଯେନ୍ କଥା କହିଥିଲ ଯେ ମୋର ମନ ସେ ତି ଘାଟି ହଉଛି।
କାହିଁତି?
ଆସଗୋ ଆମର ଘରକେ, କେ ଡରୁଛ ଆମକେ, ଆମର ଶଶୁର ମନ କରିଛ ତମର ଶଶୁର ମା।
ମୁଇଁ ହେନ୍ତା କହିଲି?
ଏମା ମକେ ଟିକେ ପାଇ ଏମା ମକେ ଟିକେ ପାଇ କରନି ପୁତା।
ଇଟା ଗୋଟେ କାଁ କଥା କହିଲୁ ପୁତା?
ଯେ ମୁଇଁ ତମକୁ ହେନ୍ତା କହିଲି କାଏଁ?
ହଁ।
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ,
ହଁ।
ତୁମର ଶଶୁର ବିହା ହେଇଛନ୍ ମୋର ଶଶୁରର ମା କେ।
ହଇ ଗୋ। ଏ ମା, ହେନ୍ତି କଥା ଶୁନଲେ ମକେ ତ ମୁଡ କାନ କିନ୍ଦ୍ରା ବାଗି ଲାଗି ଯାସି ଗୋ।
ମୋର ଶଶୁର ବିହା ହେଇଛନ୍ ତୁମର ଶଶୁରର ମା କେ।
ତମର ଶଶୁରର ମା।
ହଁ।
ଏଇଟା ତମକୁ କେନ୍ତା ଲାଗୁଛେ, କିଏ କାହାକେ ବିହା ହେଇଥିବା ଏ ତୁମେ ଜାଣିଛ?
ଆମେ ତ ଏଜ ଘର ତକ ବିହା ପର ନି ହେବାର ତାଲ ପୁତା ନେଲେ ଜାନତୁ।
ଆଚ୍ଛା, କିଏ କାହାକେ କହୁଛି?
କିଏ କାହାକୁ?
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ।
ମୋର ଶଶୁର ବିହା ହେଇଛେ ତୁମର ଶଶୁରର ମା କେ।
ହଇ ଗୋ।
କିଏ କହୁଛି?
ଆମେ ନାଇଁ ଜାନୁ ମା କିଏ କହୁଛି ଯେ।
ଶୁଣ, କହିଦଉଛେ।
ଏଟା আমাই କହିଥିବା।
କହ।
ନାଇଁ ନାଇଁ ନାଇଁ। ଆଗୋ ରସକୁ ଚିହ୍ନେ ରସିଆ, ଇଟା ସୁନାରୀ ଚିହ୍ନିଛେ ସୁନା।
ହଁ ହଁ।
ମହାଭାରତେ ରହିଅଛି ଅନାରେ ବନା ନା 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 ନା। ଏ ରସ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା।
ହଁ ହଁ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ମହାଭାରତ ରହିଅଛି ଅନାରେ ବନା। एक नजर देखा तो नजरों का शिकार हो गया, एक नजर देखा तो नजरों का शिकार हो गया।
शिकार हो गया,
अब क्या बताएं, बूढ़ा को बूढ़ी का बीमार हो गया।
तेरा प्यार हो गया। ए माँ,
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଆଗ ଦ୍ୱାପର ଯୁଗରେ ଜାଣ ପାଶା ଖେଳ ଖେଲି ପୁଣ ଗୋ, ଗୁପ୍ତ ବନ ଗଲେ ଜାଣ। ଦ୍ୱାପର ଯୁଗରେ ଜାଣ ପାଶା ଖେଳ ଖେଲି ପୁଣ ଗୋ, ବିରାଟ ରାଜ୍ୟରେ ଜାଣ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ, ଶୁଣ ଶୁଣ ସୁଜନ। ଶୁଣ ନୀଲ, ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ସବୁବେଳେ ଶତ୍ରୁ ଶତ୍ରୁ ଥିଲେ।
ହଁ ହଁ।
ହଁ ହଁ,
ହଁ ହଁ।
କିଏ କାହାଠାରୁ କମ ନାଇଁ ନ।
ହଇ ଗୋ।
ନାଇଁ ନ ନାଇଁ ନ।
ପଞ୍ଚ ପାଣ୍ଡବ ବି କମ ନୁହେଁ ସେ କି କୌରବ ବି କମ ନୁହେଁ।
ଏ ଆମର କୌରବ ବାଲା ତ ଆମେ 100 ଭାଇ ଅଛୁ, 5 ଭାଇ ଆମେ ଡରମୁ କାଏ?
100ଟା ଥିଲେ କାଁ କରିବ?
ହଁ।
ଯାହାର ବୁଦ୍ଧି ନଥିବା 100ଟା ଥିଲେ ବି ଲାଭ ନାଇଁ ନ, ଆଉ ଯାହାର ବୁଦ୍ଧି ଥିବା ଗୋଟେ ଥିଲେ ବି ଲାଭ।
ହଇ ଗୋ।
ଏ ନାନୀ, ତ କୌରବ ପଞ୍ଚ ପାଣ୍ଡବକେ ଡାକିଲା, ଭାଇରେ ଆମେ ଗୋଟେ ଖେଲୁ ଖେଲୁ ଖେଲ ଗୋଟେ ଖେଲୁ
ଓ।
ନାଇଁ, ଏବେ
ବୋଇଲେ।
ହଁ ହଁ।
ଗୋଟେ ଦିୱାଲି ନା ଆସିଲି
ତ ଆମେ ମିଶିକରି ଦୁଇ ଭାଇ ମାନେ ପାଶା ଖେଲଟେ ଖେଲୁ,
ଟିକେ ପାଶା ଖେଳ ଆରମ୍ଭ କର୍ମା।
ହଇ ଗୋ।
କିନ୍ତୁ ଗୋଟେ ନିୟମ ରଖୁ,
ହଁ।
ହଁ,
ଯିଏ ଯଦି ପାଶା ଖେଳରେ ହାରିଯିବା ସେ 12 ବର୍ଷ ପର୍ଯ୍ୟନ୍ତ
ହଇ।
ବନବାସ କଲେ
ଗୁପ୍ତ ବନବାସ ଯିବା।
ହଁ ହଁ।
ଇ ଖେଳରେ ଯଦି ରାଜି ଅଛ ବୋଲେ ଆମେ ଖେଳ ମାନେ ନାଇଁ।
ବନବାସ ଯିବା ତ ଯିବା, ସେ ଭିତରୁ ଯଦି ଆରକୁ ଆର ପାର୍ଟି ଯଦି ଦେଖିଦେବେ, 1 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତ ବନବାସ।
ଅଜ୍ଞାତ ବନବାସ।
ତ ଠିକ ଅଛି, ଦୁଇ ପାର୍ଟି ରାଜି ହେଇଗଲେ, ପାଶା ଖେଳ ଖେଳି ଦେଇଛନ୍।
ହଁ।
ହଁ।
ଶକୁନି ଖେଳାଲେ।
ପଞ୍ଚ ପାଣ୍ଡବ ହାରିଗଲେ।
ହାରିଗଲେ।
ହାରିଗଲା ପରେ ନିୟମକେ ପାଳନ କରିବେ ଏକା।
ହଁ ହଁ।
12 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯାଇଛନ୍ ପଞ୍ଚ ପାଣ୍ଡବ।
ହଁ ହଁ।
କାହାର ଘରେ ଯାଇକି ରହିଲେ?
କାହା ଘରେ ଗୋ?
ବିରାଟ ରାଜ୍ୟରେ,
ହଁ।
ହଁ ହଁ।
ବିରାଟ ରାଜା ଘରେ।
ହଁ।
ଦ୍ରୌପଦୀ ସୈରେନ୍ଦ୍ରୀ ରୂପ ଧାରଣ କଲେ।
ଥିଲେ।
ଭୀମ ରନ୍ଧାବଢ଼ା କରୁଥିଲେ।
ରନ୍ଧାବଟା ସବୁ।
ହଇ ଗୋ।
ହଁ।
ଯୁଧିଷ୍ଠିର କୁନ୍ତବଟ ହେଇଥିଲେ,
କୁନ୍ତବଟ ମନ୍ତ୍ରୀ ରୂପ କରିଥିଲେ।
ହଁ।
ମନ୍ତ୍ରୀ ରୂପ।
ହଁ।
ଆଉ ତାପରେ ନକୁଳ ଏବଂ ସହଦେବ ଘୋଡ଼ା ହାତୀ ଚରଉଥିଲେ।
ହଁ।
ଗିଆ ବୋଲି ଘୋଡ଼ା ହାତେ ସେମାନେ ଚରୁଥିଲେ।
ଗିଆ ବୋଇଲେ ସବୁ ହଲିଆ ତୁଲିଆ ହେଇକରି ରହିଥିଲେ, ଯେନ୍ତା କରିବି ଜୀବିକା କରବାର।
ହଁ ହଁ। ମ୍ୟାନେଜ କରି କରି ରହିବାର ଅଛି, ତାଙ୍କର ପେଟ ପୋଷ ନାଇଁ ତ।
ତାପରେ ଅର୍ଜୁନ କାଣା କଲେ?
କାଣା କଲେ?
ନାରୀ ବେଶ ଧାରଣ କରି କରି ଉତ୍ତରାକେ ନୃତ୍ୟ ଶିଖେଇଥିଲେ।
ଶିଖୁଥିଲେ।
ହଁ।
ତ ମନେ ମନେ ଭାବିଥିଲେ ଯେ ଉତ୍ତରାକେ ଦିନେ ନା ଦିନେ ମୋର ଘରେ ବହ କରିବି ବୋଲିକରି।
ହଇ ଗୋ।
ହଁ ହଁ ହଁ।
ବୋଲେ ଇ ବି ରାଜା ଲୋକ ଖାଲି କେବଳ ସେଟା ଗୁପ୍ତ ବନବାସ କାଳରେ ସିନା ନାରୀ ବେଶ ଧାରଣ କଲେ ଅର୍ଜୁନ।
ହଁ।
ହଁ ହଁ।
ତ ଉତ୍ତରାକେ ମନେ ମନେ ଭାବିଥିଲେ ଯେ
ବୋଇଲେ ଦେଖିଦେଲେ ରୂପ ଯୌବନ ମୁଇଁ ତ ବିହା ହେବାର ଲାଗିନି ସେ ଯେନ୍ତା କରବି ମୋର ପିଲା ଲାଗି
ନାଇଁ, ସେ ମୋର ପିଲା ଲାଗି ଆନବି। ମୋର ପିଲା କିଏ? ଅଭିମନ୍ୟୁ। ଅଭିମନ୍ୟୁକେ ଯେନ୍ତା କରିବି ବିବାହ କରିବି ବୋଇଲେ। ଆଗ ସେହି ସମୟରେ ଜାଣ ଅର୍ଜୁନଙ୍କ ପୁତ୍ର ଜାଣ, ଅର୍ଜୁନଙ୍କ ପୁତ୍ର ଜାଣ। ସେହି ସମୟରେ ଜାଣ ଅର୍ଜୁନଙ୍କ ପୁତ୍ର ପୁନ, ଅର୍ଜୁନଙ୍କ ପୁତ୍ର ପୁଣ ବିବାହ କରିଲେ ପୁଣ, ବିବାହ କରିଲେ ପୁଣ। ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞ ଜନ। କୃଷ୍ଣ ବି ମାମୁଁ କହିସି, ମୁଇଁ ତ ନାଇଁ କହବାର, ମୁଇଁ ଶୁଣିଲ ନା ମାମୁଁ ବୋଇଲେଟା। ଏକ ପିଲା, ମୁଇଁ ତମକୁ ମାମୁଁ କହିଲି ନା?
ଯେ
ଇହାଦେ ଆଇଲା ବେଲେ ମୁଇଁ ତମକୁ କେବେ ମାମୁଁ କହିଲି ନା?
ନାଇଁ ତ।
ଆମର ଦଣ୍ଡରେ ଖାଲି ଇ ନନୀ କହେସି ମାମୁଁ, ଆରୁ ଆମର ଦୂତି କେତେ କେତେ ବେଲେ କହେସି।
ମାମୁଁ।
ଆରେ ବି ମୋର ମାମୁଁ ହେ ଯେ ମାମୁଁ କହ।
ଆଜି ପର୍ଯ୍ୟନ୍ତ ମୁଇଁ ମାମୁଁ ବୋଲି କରି ନାଇଁ କହେ।
ଆରେ ହେନ୍ତି ବି ପାଞ୍ଚ ମୋର ଭଞ୍ଜା ଯେ ମୋକେ ମାମୁଁ ବୋଲ।
କିନ୍ତୁ ଦାଦା ପଚରୁଛନ୍ ସେ କଥା। ରହ, ଏଇ କଥାଟା ସରିଯାଉ ଆଗେ, ବସ ଆରାମସେ।
ସାଧା କଥା ଗୋ, ହେଟା ପୁରା ନେ ହେ ବି ନି।
ମସଲା ବାଲା କଥା ନାଇଁ ସେ, ହେଟା
ହଁ।
ସାଧାଟା। ଏ ନନୀ, କାୟା ତୁଇ ଖାଲି ଏ ବୁଢା ଲୋକ କାଇଁ ତୋର ମନ ଅଛି ରେ?
ଏ ମା।
ଏ ବୁଢା ମକେ ଲାଇନ ମାରୁଛେ ଗୋ, ଦାନ୍ତ ସରି ଗଲା ନା।
ଏ ମା, ହେ ମା, ଆମର ହିନ୍ଦୀରେ ପଦେ ଲେଖଲା, ଦିଲ ଲଗି ଗଧି ତ ପରୀ କ୍ୟା ଚୀଜ ହେ। ବୁଢା ହେଲେ କେ ପ୍ରେମ କରିନେ।
ବୁଢାର ଦାଁତ ଗୁଟେ ନାଇଁ ନ, ଖାଲି ବୁଢା ଲୋକ।
ଏ ବୁଢା ତ ଦାଁତ ନାଇଁ ନା ଗୋ, ଚୁମାଟ ଦେଖୋ ଚୁମାଟ ଦେଖୋ ବୋଲছে।
ଏ ମା, ବୁଢାର ଗୁଣ ଜାନି କରି ବୁଢା କେ ତାକୁ ନୁନ ସାନି କରି।
ଶୁଣ, ସମସ୍ତେ ଧ୍ୟାନ ଦେଇକରି ଶୁଣ।
ହଁ।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆର କଲ କଲ ହେଇଗଲା।
क्रिस का गाना सुनेगा?
ଚୁପ୍ କର ଟିକେ। ନାଇଁ ରେ, ଚୁପ୍ କର। ତ ଉତ୍ତରାଙ୍କୁ ବିବାହ କରିଥିଲେ ଅର୍ଜୁନଙ୍କର ପୁଅ
ହଁ ହଁ।
ଅଭିମନ୍ୟୁ।
ଅଭିମନ୍ୟୁ। ଶ୍ରୀକୃଷ୍ଣଙ୍କର ଭଉଣୀ ହେଲେ ସୁଭଦ୍ରା।
ହଇ ଗୋ।
ସୁଭଦ୍ରା।
ସୁଭଦ୍ରାକୁ ବିବାହ କରିଥିଲେ ଅର୍ଜୁନ।
ହଁ।
ଅର୍ଜୁନ।
ଦ୍ରୌପଦୀଙ୍କୁ ମଧ୍ୟ ବିବାହ କରିଥିଲେ ଅର୍ଜୁନ।
ଅର୍ଜୁନ।
ହଇ ଗୋ।
ବେଲେ ସୁଭଦ୍ରା ଗର୍ଭରୁ ଯଦି ଅଭିମନ୍ୟୁ ଜନ୍ମ ହେଇଛନ୍, ବେଲେ ଅଭିମନ୍ୟୁକେ ବି ତ, ଅଭିମନ୍ୟୁକେ ଦ୍ରୌପଦୀ ବି ତ ପୁଅ ବୋଲିକରି ମାନ୍ୟତା ପାଇଲେ।
ହଁ ହଁ।
ହଁ ହଁ।
ମାନେ
ଉତ୍ତରାକେ ଯେତେବେଳେ ବିବାହ କରି କରି ଘରକେ ଆଣିଛନ୍, ଆଜିକାଲି ପରମ୍ପରା ହେଲା ଘରକେ ଆସିଲା ବେଲେ କୁଳବଧୂ ଏନ୍ତା ସେ ଗଡୁରେ ଚଉଲକେ ଏନ୍ତା ଢାଲି ଦେସନ୍,
ହଁ ହଁ। ହଁ।
ହଇ ଗୋ।
ଆଉ ଘରକେ ଏନ୍ତା ବାମ ଗୋଡ଼ ରଖିକରି ପ୍ରବେଶ କରସନ୍।
ହଁ ହଁ।
ତ ସେଇ ସମୟରେ ଦ୍ରୌପଦୀ କହୁଛନ୍ ଉତ୍ତରାକେ,
ହଁ।
ହଁ ହଁ।
ଶୁଣ ଗୋ।
ଏମାନେ ଜାଣିଛ ନା ଆର ସନ୍ଦେହ ଜାଣିଛ ନା ଏ କଥା ଗୋ?
ତ ଉତ୍ତରାକେ କହୁଛନ୍ କିଏ?
ହଁ ହଁ।
ଦ୍ରୌପଦୀ।
ଦ୍ରୌପଦୀ।
ହଁ।
ଆସଗୋ ଆମର ଘରକେ,
ଘରକେ।
ହଇ ଗୋ।
କେଁ ଲାଜୁଛ ଆମକେ?
ହଁ।
ଆମକେ।
ମୋର ଶଶୁର ବିହା ହେଇଛନ୍
ହଁ
ହଇ।
ତୁମର ଶଶୁରର ମା କେ।
ହଁ।
ହଁ।
ମୋର ଶଶୁର କିଏ?
କେ?
ମୁଇଁ ତମେ ହଉଛ ଉତ୍ତରା,
ଉତ୍ତରା।
ହଁ।
ଆଉ ମୁଇଁ ହଉଛେ ଦ୍ରୌପଦୀ।
ଦ୍ରୌପଦୀ।
ମୋର ଶଶୁର ବିହା ହେଇଛନ୍ ତୁମର ଶଶୁରର ମା କେ।
ହଁ।
ହଁ।
ମୋର ଶଶୁର ହଉଛନ୍ ପଣ୍ଡୁ ରାଜା,
ହଁ।
ହୟ ଗୋ।
ତୁମର ଶଶୁର ହଉଛନ୍ ଅର୍ଜୁନ।
ହଁ।
ଅର୍ଜୁନ।
ତୁମର ଶଶୁର ବିହା ହେଇଛନ୍, ମୋର ଶଶୁର ବିହା ହେଇଛନ୍ ତୁମର ଶଶୁରର ମା କେ।
ହଁ। ହଁ। ମା।
ହଁ।
ତୁମର ଶଶୁରର ମା କିଏ?
କେ ଗୋ?
ଦ୍ରୌପଦୀ।
ହଁ।
ହଁ।
ଦ୍ରୌପଦୀକୁ କିଏ ବିହା ହେଇଥିଲେ? ତୁମର ମା ହଉଛନ୍ କୁନ୍ତି।
ହଁ।
ହଁ।
କୁନ୍ତୀକୁ କିଏ ବିହା ହେଇଥିଲେ?
ପଣ୍ଡୁ ବିହା ହେଇଥିଲେ, ପଣ୍ଡୁ ବିହା ହେଇଥିଲେ।
ପଣ୍ଡୁ ବିହା ହେଇଥିଲେ। ମୋର ଶଶୁର ବିହା ହେଇଛନ୍ ତୁମର ଶଶୁରର ମା କେ।
ମା।
ମା କେ।
ଇ କଥା କେ ଖୁଜି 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 ଅଥା ହେଇଯାଇଥିଲ।
ହଁ।
ଆଜି ଖୁଜି କରି ତମକୁ ମୁଇଁ ତମକୁ ବୁଝେଇ କରି କହିଦେଲି।
ହଁ ହଁ ହଁ।
ତ ଏଇଟା ଉତ୍ତରାକେ କହୁଛନ୍ ଦ୍ରୌପଦୀ, ଆସଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ। ଆମକେ।
ମୋର ଶଶୁର ହଉଛନ୍ ପଣ୍ଡୁ ରାଜା, ମୋର ଶଶୁର ବିହା ହେଇଛନ୍
ହୟ ଗୋ। ହୁଁ।
ତମର ଶ୍ୱଶୁରର ମା।
ତୁମର ଶଶୁରର
ମା।
ମା କେ।
ମା କେ। ଇ କଥାଟା ଉତ୍ତରା କହିଥିଲେ, ସରି ଦ୍ରୌପଦୀ କହିଥିଲେ ଉତ୍ତରା।
ଉତ୍ତରା।
ହୟ ଗୋ।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ ଗୋ, ଶୁଣ ହେ ସଭାଜନ।
ହେ ସଭା।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ମହାଭାରତେ ରହିଅଛି ଅନାରେ ବନା ତାନା ନା ନା ନା। ଏ ରସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ନନିଲ ଧ୍ୟାନ ଦେଇକରି ଶୁଣ ତ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ
ଓ।
ଆଜି ନମସ୍କାର କରୁଛେ, ଭୁଲ ହେଲେ କଥା କହିବ। ରାଧା ଇଣ୍ଡିଆ କୃଷ୍ଣ ରାଧା କରି ଯେତେବେଳେ ମିଲନ ହେଲେ ସେ ଅଟୋ ପାଇଲାକେ ମୋର ଖୁସିରେ ମୁଇଁ ଲୋକେ
ପ୍ରଦାନ କରୁଛନ୍ ଆମର ବାପା। ହି ଶୁଣ ହେ ସୁଜନେ ଦେଇ କରି ମନ ଏତ ପୁରାଣର ଜ୍ଞାନ, ଏ ସଭା ମଧ୍ୟରେ ବୁଝାଇ କହିବି ଶୁଣୁଥିବେ ସଭାଜନ। ଶୁଣ ହେ ସୁଜନେ ଦେଇ କରି ମନ ଏତ ପୁରାଣର ଜ୍ଞାନ, ଏ ସଭା ମଧ୍ୟରେ ବୁଝାଇ କହିବେ ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଇଟା ଗରୁଡ଼ ପୁରାଣେ ପ୍ରମାଣ ହୋ, ଇଟା ଗରୁଡ଼ ପୁରାଣେ ପ୍ରମାଣ ହୋ, ଶୁଣ ଶୁଣ ସୁଜନ। ଆଗ ଏକ ଦିନ କରେ ଜଣେ ରାଜା ଗଲେ, ଯାଇଥିଲେ ଘୋରା ବନ। ଶିକାର ନିମନ୍ତେ ଅରଣ୍ୟରେ ବୁଲି ତୃଷା ହୋଇଥିଲା ପୁଣ। ଶୁଣ ଶୁଣ ସୁଜନ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜନ। ଜଣେ ଜଙ୍ଗଲକେ ଯାଇଛନ୍ ଶିକାର କରି କରି ରାଜାଙ୍କୁ ଶୋଷ ଲାଗିଲା।
ହଁ ହଁ। ହଇ ଗୋ।
ତ ଶୋଷ ଲାଗିଲା ପରେ ଗୋଟେ ପୋଖରୀକେ ଗଲେ ପାଣି ପିଇବା।
ହଁ ହଁ।
ଯେତେବେଳେ ପାଣି ପିଇଛନ୍, ତାଙ୍କୁ ଟିକେ
ଆରାମ ଲାଗିଥିବା।
ଟିକେ ବିଶ୍ରାମ କରିବା ପାଇଁ ଇଚ୍ଛା ହେଲା।
ହଇ ଗୋ।
ତ ଗୋଟେ ଗଛ ତଲକେ ଗଲେ।
ହଁ।
ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳାରେ ଶୁଣ। ତ ଗଛ ତଲକେ ଯାଇକି ରାଜା ଯେତେବେଳେ ଶୋଇଛନ୍, ସେ ଗଛରେ ଅନେକ ପ୍ରକାର ଭୂତ ପ୍ରେତ ବସା ବାନ୍ଧିଥିଲେ।
ଥିଲେ ଥିଲେ।
ସବୁ ପ୍ରେତ ମାନେ ତଲକେ ଉତରି ଆସିକି ରାଜାଙ୍କର ପାଶେ ବସିକି କାନ୍ଦୁଛନ୍।
ହଁ ହଁ।
ତ ରାଜା ଉଠି ପାଇଲେ ଆଉ ପ୍ରେତ ମାନଙ୍କୁ ପଚରାଉଛନ୍
ହଇ।
କ୍ୟା ବୋଲି?
କି ତୁମେ କାହିଁ ଲାଗି କାନ୍ଦୁଛ ଆଉ ତୁମେ ପ୍ରେତ କାହିଁକି ହେଇଛ?
ହଁ ହଁ ହଁ।
ତ ସେଇ ସମୟରେ ପ୍ରେତ ମାନେ କହୁଛନ୍,
କ୍ୟା ବୋଲି?
ମୁଇଁ ଗୋଟେ ବହୁତ ପୁଣ୍ୟବନ୍ତ ଲୋକଟେ।
ଥିଲି ଥିଲି।
ଗରିବ ଦୁଃଖୀ ଲୋକ ମୁଁ ଅନ୍ନ ବସ୍ତ୍ର ଦାନ କରୁଥିଲି, ଭଗବାନଙ୍କର ସେବା କରୁଥିଲି,
ଯ।
ହଇ ଗୋ।
ସଦା ସର୍ବଦା ଭଗବାନଙ୍କର ନାମ ଯଜ୍ଞ କରୁଥିଲି, କିନ୍ତୁ ତଥାପି ମୁଁ ପ୍ରେତ ହେଇକରି ମୋର ଆତ୍ମାଟା ଭଟକି ଭଟକି ବୁଲୁଛି।
ବୁଲୁଛି।
ଆଜି ଇ ଗଛରେ ମୁଇଁ ବସା ବାନ୍ଧିଛି।
ହଁ ହଁ।
ତ ରାଜା ପଚରାଉଛନ୍ ପ୍ରେତକୁ ଯେ ମଣିଷ ମାନେ କେଁ ପାପ କଲେ ପ୍ରେତ ରୂପରେ ସେମାନେ ରହିଯାଏ?
ହଇ ଗୋ।
ହେନ୍ତା।
ରାଜା ପଚରାଉଛନ୍ ପ୍ରେତକୁ।
କାଇଁ ବୋଲି?
ତ ପ୍ରେତ କାଇଁ ବୋଲି କହିଲେ ଜାଣିଛ?
କାଣା ଗୋ?
ଆଗ ଛଡ଼ ଭାଗ ରଜ ପୂଜେ ବନି ହୋ, ଏକ ଭାଗ ହେବ ବୀଜ।
ହଁ ହଁ।
ପାଣି ପବନ ମିଶିଣ ନଣନ୍ଦେ ବିରାଜଇ ଦେଖ ତେଜ। ଶୁଣ ଶୁଣ ସୁଜନ, ଇଟା ଗରୁଡ଼ ପୁରାଣେ ପ୍ରମାଣ ହୋ, ଇଟା ଗରୁଡ଼ ପୁରାଣେ ପ୍ରମାଣ ହୋ, ଶୁଣ ଶୁଣ ସୁଜନ। ପ୍ରେତ କହୁଛ ରାଜାଙ୍କୁ।
କାଇଁ ବୋଲି ଗୋ?
ଛଡ଼ ଭାଗ ରଜକୁ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ଆମେ ବିବାହ ହେଲା ସମୟରେ ଯଦି ବିବାହ ହେବାଟା ତ କିଛି କଥା ନାହିଁ, ଆମର ଗର୍ଭରେ ଯଦି ସନ୍ତାନଟେ ନେଇ ହେବା, ସନ୍ତାନ ନେଇ ହେଲେ ଆମକୁ ନିପୁତ୍ରୀ ବୋଲି ଅପୁତ୍ରୀ ବୋଲିକରି କହିବେ।
ହଁ। ନେଇছে ଗୋ। ହଁ। ହଇ ଗୋ। ହଁ ହଁ।
ଯଦି ସନ୍ତାନଟେ ଥିବା ବେଳେ ତ ତାକୁ ମୂର୍ଜ୍ୟ ଦେବା ଆଉ ସେ ଆତ୍ମାଟା ସ୍ୱର୍ଗକୁ ଯିବା।
ହଇ ହଇ।
ଯଦି ନିଜର ପୁଅ, ଏ ବାବୁ ଚୁପ୍ ଥ, ମୋବାଇଲ ଗୋଟେ ଗୋଟେ ଧରିଛନ୍।
ଆମେ ଦେଖବା ନା।
ଏ ରାଣୀ।
ହଁ।
ତ ଏକ ନମ୍ବରରେ ହେଲା ଯିଏ ଅପୁତ୍ରୀ ହେବ, ଅପୁତ୍ରିକ ହେବ, ସେଇ ତାକୁ ଯଦି ପିଣ୍ଡଦାନ ନେଇ କରିବେ ତାଙ୍କର ବାପା ମାଙ୍କୁ, ସେ ଜନ୍ମରେ ସେ ପ୍ରେତ ହେଇକରି ଦୁଇ ନମ୍ବରରେ କିଏ ଜାଣିଛ?
ହଇ ଗୋ। ହଁ ହଁ। ହଇ ଗୋ।
ଆଗ ଘରକୁ ସୁନ୍ଦର ଘରୁଣୀ ଯେ ଥିବ, ଦେଉଳକୁ ଦେଖ ବାନା। ଘରୁଣୀ ଥିଲେ କି ହେବ ନଣନ୍ଦେ, ଶାଶୁକୁ କରିବ ମନା। ଶୁଣ ଶୁଣ ସୁଜନ ଆଜ୍ଞା, ଯାହା ପୁରାଣେ ପ୍ରମାଣ ଯେ, ଶୁଣ ଶୁଣ ସୁଜନ। ଘରକୁ ସୁନ୍ଦର ଦିଶେ ଘରୁଣୀ ଯଦି ଘରଟେ ବିଲ୍ଡିଂ ଘରଟେ ବନେଇଥିବ, ସେ ଘରେ ଯଦି ସ୍ତ୍ରୀ ଲୋକଟିଏ ନେଇଥିବେ, ବୋଲେ ସେ ଘର ଯେତେ ସଜାଲେ ବି ସେଟା ଅସୁନ୍ଦର।
ଥିଲେ। ହଁ। ହଇ ଗୋ।
ଯଦି ବହଟେ ସୁନ୍ଦରୀଟା ଆଣିବ, କିନ୍ତୁ ନିଜର ଶାଶ ଶ୍ୱଶୁରକେ ସେ ବହ ଯଦି ମାନି ନି ପାରୁଥିବ, ନିଜ ଶାଶ ଶ୍ୱଶୁରକେ ଯଦି କନ୍ଦଉଥିବ ସବୁବେଳେ, ସେଇ ମଲା ସମୟରେ ସେ ବହ ମଧ୍ୟ ପ୍ରେତ ହେଇଯିବ।
ହଁ ହଁ। ହଇ ଗୋ। ହଁ। ହେଇଯାଏସି।
ଏ ମା, ଯେତକି ସୁନ୍ଦରୀ ହେତକି ଗୁନ୍ଦରୀ, ଲୁକି ଲୁକି ମଜ।
ନିଜର ଶାଶ ଶ୍ୱଶୁରକେ ଯେନ୍ ବହ କନ୍ଦଉଛି, ନିଜ ଶାଶୁ ଶ୍ୱଶୁରଙ୍କର ମନ ଯଦି କଷ୍ଟ ହେଲା, ସେ ବହ ଯଦି ମରିଯିବା, ସେ ମଧ୍ୟ ପ୍ରେତ ହେଇକରି ଗଛେ ଖୁଟେ ଦୁଇ ନମ୍ବରରେ ସେଟା ଗଲା।
ହଇ ଗୋ। ହଁ ହଁ। ରହିଯିବା। ହଁ ହଁ।
ଆଗ ଯେ କରଇବନି ଅନ୍ନକୁ ଯେ ଦାନ, ଶୁଣ ଦେଇ କରି ମନ।
ହଁ।
ପ୍ରେତ ରୂପରେ ଯେ ରହିଥାଏ ବନେ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ଆଜ୍ଞା ଯାହା ପୁରାଣେ ପ୍ରମାଣ ହୋ, ଶୁଣ ଶୁଣ ସୁଜନ। ନନୀଲ, ଆଜି ଆମେ ଏଇଟା ଦୁର୍ଗା ପୂଜା ମଣ୍ଡପ ପାଖେ ଆମେ ଅଛୁ।
ହଁ। ହଇ ଗୋ।
ଦୁର୍ଗା ପୂଜା ଉପଲକ୍ଷେ ଆସିବାର ଥିଲା, ଆମର ନାଟଟା ବୁକିଂ ସରିଯାଇଛି।
ହଁ ହଁ।
ଏଇଟା ତ ଇ ଦୁର୍ଗା ପୂଜାର କଥା ଛାଡ଼, ଆସନ୍ତା ବର୍ଷ ଯେତେଟା ପୂଜା ହେବା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କାର୍ତ୍ତିକ ପୂଜା, ସବୁ ଆମର ବୁକିଂ ସରି ସାରିଲାଣି।
ଗଲା ଆର ମାସେ ହେଲା ଗୋ।
ହଁ, ସେ ଦୁର୍ଗା ପୂଜାର ପ୍ରୋଗ୍ରାମ ଇହାଦେ ଆଜି ନାଚୁଛୁ।
ହଇ ଗୋ।
ଆମେ ସ୍କୁଲରେ ଜାଗା ଦେଇଥିଲେ ଆମକୁ ଖାଇବା ପାଇଁ ତିନି ତିନି ବାଲ୍ଟି ବାଲ୍ଟି ଭାତ ଶାଗ ଆଣିଥିଲେ।
ଏ ମା, ଆଲୁ ଭଜା।
ଆମେ ପେଟେ ପେଟେ ଖାଇଛୁ ଆଜି।
ହଁ।
ଆଉ ଖାଇ ଖାଇ କରି ଯଦି ଭାତ ଶାଗ ଆମକୁ ଭଲ ନାଇଁ ଲାଗବା, ଆଜ୍ଞା ମାନେ କେନ୍ତା ରାନ୍ଧିଥିଲେ ଭଲ ନାଇଁ ଲାଗବା।
ହଁ। ହଇ।
ଯଦି ଅନ୍ନକେ ଖାଇ କରି ଯିଏ ଯଦି ଅନ୍ନକେ ନିନ୍ଦା କରବା, ସେନ୍ତା ଲୋକ ମଧ୍ୟ ପ୍ରେତ
ହଁ ହଁ।
ୟାଇ ତୋର ନନୀ ଏତି ଖେଇ ଦୁସରି ସାଲେ।
ରୂପରେ ଜନ୍ମ। ଇଆଡ଼େ ପେଟେ ଭର ଖାଇଦେବ ଆଉ ଭାତ ଶାଗ ଭଲ ନାଇଁ ଲାଗବା ବୋଲିକରି ଯିଏ ଅନ୍ନକେ ନିନ୍ଦା କରବା, ମଲା ସମୟରେ ସେ ମଧ୍ୟ ପ୍ରେତ ରୂପରେ।
ହଇ ଗୋ। ହଁ ହଁ।
ଏ ମା, ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛି ସେଟା ଯା।
ହେସି ଗୋ।
ନେଇକେ ନେଇକେ ତୋ ଥାଲି ପେଲି ଯାଉଛେ ତିନ ଥାଲି। ଭଲ ନି ଲାଗବା ବୋଲେ ଖସରେ।
ଯିଏ କରଇ ଅନ୍ନକୁ ନିନ୍ଦା, ସେ ମଧ୍ୟ ମରି ସାରିଲେ ପ୍ରେତ ହେଇଯାଏ।
ହଇ ଗୋ। ହଁ ହଁ।
ଯିଏ ଯଦି ଦାନ କରି ଥିବା ଜିନିଷ ପୁଣି ଥରେ ତାକୁ ଡରେଇ କରି ଧମକେଇ କରି ଯଦି ଆଣିଛି, ସେ ମଧ୍ୟ ପ୍ରେତ ରୂପରେ ରହେ।
ହଇ।
ଆମେ ତ ଖୋଜ ଏମିତି ଜମି ବାଡ଼ି ହେନ୍ତା ଖୋଜି ଯାସି।
ହଁ ହଁ।
ହଁ, କିନ୍ତୁ ଏତେ ସାରା କଥା ମୁଇଁ ନାଇଁ କରି ରାଜା, କିନ୍ତୁ ମୋର ଗର୍ଭରେ ପୁଅ ଝିଅ ନେଇ ହେଲା, ମତେ ଆଜି ପର୍ଯ୍ୟନ୍ତ କିଏ ପିଣ୍ଡ ଦାନ ନେଇ ଦେଲେ ବୋଲିକରି ମୁଇଁ ଆଜି ପ୍ରେତ ରୂପରେ ରହିଛି।
ହଁ।
କଲିଯୁଗରେ ମଣିଷମାନେ ଏତେଟା ଜିନିଷ ଭୁଲ କାମ କରବାର କଥା ନୁହେଁ।
ନେଇସି ଗୋ।
କେନ୍ କେନ୍ଟା ନିଜ ଶାଶ ଶ୍ୱଶୁରକେ କନ୍ଦାବାଟା ନୁହେଁ, ଅନ୍ନକେ ନିନ୍ଦା କରବାଟା ନୁହେଁ,
ଭାଜି।
ଦେଇଥିବା ଜିନିଷକେ ୱାପସ ଆନବାଟା ନୁହେଁ। ଇ ଭୁଲ କାମ ଯିଏ କରବା ସେ ପ୍ରେତ ରୂପରେ ରହିବ। ଆଜି ମୋର ଗର୍ଭରେ ପୁଅଟେ ଜନ୍ମ ନେଇ ହେଲା, ମତେ ପିଣ୍ଡଦାନ ନେଇ କଲା ବୋଲିକରି ମୁଁ ପ୍ରେତ ରୂପରେ ରହିଛି। ତୁମେ ହିଁ ମତେ ଇ ଜନ୍ମରୁ ପ୍ରେତ ରୂପରୁ ମତେ ବଞ୍ଚାଅ ରାଜା ବୋଲି ଯେତେବେଳେ ପ୍ରେତ ରାଜାଙ୍କୁ କହିଛନ୍, ସେଇ ସମୟରେ ରାଜା ଅନେକ ପ୍ରକାର ଫୁଲ ମଲ ଦ୍ରବ୍ୟ ଆଣିକରି ଗରୁଡ଼ ପୁରାଣରେ ପ୍ରମାଣ ହେଲା ଯେ ପଣସ ପତ୍ରର ଥାଲି ବନାସି।
ହଁ। ହଇ ଗୋ।
କାହା ଘରେ କେନ୍ତା ଆମେ ତ ନାଇଁ ଜାନୁ। ଆମର ହଉଛି କ୍ଷତ୍ରିୟ କୂଳ।
ହଁ।
କ୍ଷତ୍ରିୟ କୂଳରେ ଆମର ପରମ୍ପରା ରହିଛି, ପଣସ ପତ୍ରରେ ଡେବ୍ରି ହାତରେ ଏନ୍ତା ପିଣ୍ଡ ଦାନ କରସି, ତେବେ ଯାଇକରି ସେ ଆତ୍ମାଟା ମୁକ୍ତି ପାଏ।
ହଇ ଗୋ।
ଆଉ ସେ ରାଜା କାଣା କଲେ, ସବୁ ପ୍ରେତଙ୍କୁ ମୁକୁଲା ପାଇଁ ପଣସ ପତ୍ର ଆଣିକରି ଗୋଟେ ଡେବ୍ରି ହାତରେ ପିଣ୍ଡ ଦାନ କରିକି ସବୁ ପ୍ରେତ ମାନଙ୍କୁ ମୁକୁଲେଇ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଏଇଟା ହଉଛି ଗରୁଡ଼ ପୁରାଣର କଥା।
କଥା।
ସମସ୍ତେ ତ ଗରୁଡ଼ ପୁରାଣ ନେଇ ପଢନ୍।
ନେଇ ପଢନ୍।
କେବଳ ଯେନ୍ ଦିନ ମାନେ ମରିଯିବେ, ଦଶାହ କ୍ରିୟା କର୍ମ ଚାଲିଲା ସମୟରେ ଗରୁଡ଼ ପୁରାଣ ପଢସନ୍।
ହଁ ହଁ।
ସବୁବେଳେ ପୁରାଣ ପଢବାଟା ନୁହେଁ।
ନୁହେଁ ସେ ଗୋ।
ବୁଝିପାରୁଛ?
ହଇ ଗୋ।
ଆଗ ଏହି ପରିଜନ ପୁରାଣ ବିଧାନ ଶୁଣ ଆହେ ସଭାଜନ, ପୁରାଣର କଥା କର ହେ ଶ୍ରବଣ, ଶୁଣୁଥିବେ ସଭାଜନ, ଶୁଣ ଶୁଣ ସୁଜନ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜନ। ନନିଲ, ଯଦି ଆମେ ପଣସ ପତ୍ରରେ ପିଣ୍ଡଦାନ କର୍ମା ବେଲେ ଆମର ଯେତେ ବି ପିତୃପିତା ଥିସନ୍ ସମସ୍ତେ ଶାନ୍ତି ହେସନ୍।
ଓ। ହଁ ହଁ।
ତେଣୁ କାରଣରୁ ଆମର ପଣସ ପତ୍ରରେ ପିଣ୍ଡଦାନ କରାଯାଏ।
ହଇ ଗୋ।
କେଶର ନାନୀ, ଇଟା ହଉଛି ବନି ଦଣ୍ଡ।
ଓ। ହଁ।
ଦଣ୍ଡକୁ।